ସୁନାର ସହର ଭାବରେ ଜଣାଶୁଣା, କାରଣ ସୁନା ସହିତ ଜଡ଼ିତ ବ୍ୟବସାୟ ଦୁବାଇ ସହରର ଏହି ବିକାଶରେ ବହୁତ ଅବଦାନ ଦେଇଛି। ଦୁବାଇରେ ଲୋକ ସୁନାକୁ ଜୁଏଲାରୀ ଭାବରେ ବ୍ୟବହାର କରିବା ସହ ସୁନାର ଗାଡ଼ି ଆଉ ଘଣ୍ଟା ବି ସୁନାର ବ୍ୟବହାର କରିଥାନ୍ତି। ପ୍ରକୃତରେ ଏତେ ସୁନା ଦୁବାଇରେ ଆସୁଛି କେଉଁଠୁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଜି ଆମେ ଦୁବାଇରେ ଥିବା ସୁନାର ଭଣ୍ଡାର ବିଷୟରେ କହିବାକୁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ଆଫ୍ରିକାରେ ବହୁ ମାତ୍ରାରେ ସୁନା ଗଚ୍ଛିତ ଥିବାରୁ ଦୁବାଇ ଆଫ୍ରିକାଠାରୁ କଞ୍ଚା ସୁନା କିଣିଥାଏ। ପରେ ତାକୁ ବିଭିନ୍ନ ଡିଜାଇନ କରି କିଲୋ ହିସାବରେ ଦୁବାଇରେ ସୁନା ବିକ୍ରି କରାଯାଏ, ଯେଉଁଥିରେ ମୁଖ୍ୟତଃ ଚୀନ, ଭାରତ ଅନ୍ତର୍ଭୁକ୍ତ। ଦୁବାଇ ଦୁନିଆର ପ୍ରାୟ 29% ସୁନା ବାଣିଜ୍ୟର ଅଂଶୀଦାର ଏବଂ 1200 ଟନ୍ ବାଣିଜ୍ୟ ଗୋଲ୍ଡ ବିକ୍ରି କରାଯାଏ। ଦୁବାଇକୁ ସିଟି ଅଫ୍ ଗୋଲ୍ଡ ବୋଲି କୁହାଯାଏ। ସବୁଠାରୁ ବଡ଼ କମ୍ପାନୀ ସହ ବଡ଼ ବଡ଼ ସୋରୁମ୍ ଦୁବାଇରେ ରହିଛି। ଦୁବାଇରେ ଏମିତି ଏକ ଜାଗା ଅଛି, ଯେଉଁଠି ପ୍ରତ୍ୟେକ ଦିନ 1000 କିଲୋ ସୁନା ବିଜନେସ୍ କରାଯାଏ। ଯଦି ଆପଣ କେବେ ଦୁବାଇ ବୁଲିବାକୁ ଆସନ୍ତି, ତେବେ ଆପଣ ନିଶ୍ଚୟ ଗୋଲ୍ଡ ସପ୍କୁ ଯାଆନ୍ତୁ। ଆରବ ଦେଶରୁ ଆସୁଥିବା ଭାରତରେ ସୁନା ଚୋରାଚାଲାଣକାରୀମାନେ ପ୍ରାୟତଃ ଧରାପଡ଼ନ୍ତି। ଆରବ ଦେଶରୁ ଚୋରାଚାଲାଣ ହେବାର କାରଣ ହେଉଛି ମୁଖ୍ୟତଃ ସେଠାରେ ସୁନା ଦର ବହୁତ କମ୍ ଥାଏ। ଆରବ ଦେଶରେ ସୁନା ବହୁତ ଶସ୍ତା ଥାଏ, କାରଣ ଆରବ ଦେଶମାନଙ୍କରେ ସରକାର କୌଣସି ଟ୍ୟାକ୍ସ ଆଦାୟ କରନ୍ତି ନାହିଁ। ଯଦି ଭାରତରେ ସୁନା 35,000 ବିକ୍ରି ହେଉଛି, ତେବେ ସାଉଦି ଆରବରେ 5,000 କମ୍ ଅଟେ। ଦୁବାଇରେ ଯେତେ ବି ଜୁଏଲର୍ସ ଗୋଲ୍ଡ ବିକ୍ରି କରନ୍ତି, ସବୁ ଗୋଲ୍ଡକୁ ସରକାରଙ୍କ ପରାମର୍ଶରେ ଚେକ୍ କରି ତାର ଓଜନ ମାପି ପାସ୍ କରାଯାଏ। ପ୍ରତି ଜୁଏଲର୍ସକୁ ନିଜ ନିଜ ସପ୍ରେ ବିକ୍ରି କରାଯାଉଥିବା ସୁନା ଉପରେ ଷ୍ଟାମ୍ପ ଲଗାଇବା ଜରୁରୀ। ଆଉ ଏହି ଷ୍ଟାମ୍ପରୁ ଜଣାପଡ଼େ ସୁନା କେତେ କ୍ୟାରେଟ୍ର। ଯଦି କେହି ଜୁଏଲର୍ସ ବିନା ଷ୍ଟାମ୍ପରେ ସୁନା ବିକ୍ରି କରନ୍ତି, ତେବେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦିଆଯିବା ବେଳେ 2 କୋଟି ଟଙ୍କା ଜରିମାନା ଦେବାକୁ ପଡ଼େ। ଦ୍ୱିତୀୟ କାରଣ ହେଉଛି ଅନ୍ୟ ଦେଶ ତୁଳନାରେ ଦୁବାଇରେ ପିଓର ଗୋଲ୍ଡ ମିଳିଥାଏ। ଭାରତରେ ଯେମିତି ସୁନା ଉପରେ ଭାଟ୍, ଜିଏସଟି, ଏକ୍ସାଇଜ୍ ଡ୍ୟୁଟି ଏବଂ ଲେବର ଚାର୍ଜେସ୍ ଅଲଗା ଅଲଗା ଟ୍ୟାକ୍ସ ଲଗାଯାଏ। ଏହି କାରଣରୁ ସୁନାର ଦାମ ମହଙ୍ଗା ହୋଇଯାଏ। ମାତ୍ର ଦୁବାଇରେ ଗୋଲ୍ଡ କିଣିଲେ 5% ଭାଟ୍ ଲାଗିଥାଏ। ବାକି ଦେଶଠାରୁ ଦୁବାଇରେ ଭାଟ୍ କମ୍ ରହିଥାଏ। Bureau report, Swadhikar news.